ନମସ୍କାର ପିଲାମାନେ। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଏଇଟା ହେଉଛି ଓଡ଼ିଶା ପୋଲିସ କନେଷ୍ଟବଳ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ, ଅପକମିଂ ଏକ୍ଜାମ୍ ପାଇଁ। ତ ଏଇଟା ହେଉଛି କ୍ଲାସ୍ 8, କ୍ଲାସ୍ 8 ଏଇଟା ପିଲାମାନେ। ଆପଣମାନେ ପ୍ରିଭିୟସଲି ସାତଟା କ୍ଲାସ୍ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଦେଖିଦିଅନ୍ତୁ। ଏଇଟା ହେଉଛି କ୍ଲାସ୍ 8 ଜିକେ କ୍ୱେଶ୍ଚିନ୍ ଆନ୍ସର ନେଇକି ଆସିଛି। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ପ୍ରିଭିୟସ୍ ଇୟର୍ ପେପର ସିଲାବସ୍ ଯାଇକି ଦେଖିଦିଅନ୍ତୁ ଯଦି ଦେଖିନାହାନ୍ତି, ପ୍ରଥମ ଥର ଭିଜିଟ୍ କରୁଛନ୍ତି ଯଦି, ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, which of the following acts is also known as Morley Minto Reform? ତ ମର୍ଲି ମିଣ୍ଟୋ ରିଫର୍ମଟା କେଉଁ ଆକ୍ଟକୁ କୁହାଯାଏ? Government of India 1935, Regulating Act 1773, Government of India Act 1990 yeah Indian Council Act 1909। ତ ମନେ ରଖିବେ ପିଲାମାନେ, ଆପଣମାନଙ୍କର ମର୍ଲି ମିଣ୍ଟୋ ରିଫର୍ମଟା 1909 ହେଇଯିବ ପିଲାମାନେ। ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909କୁ ମର୍ଲି ମିଣ୍ଟୋ ରିଫର୍ମ ବୋଲି ବି କୁହାହେଇଥାଏ। ମନେ ରଖିବେ ପିଲାମାନେ। ଚେମ୍ସଫୋର୍ଡ ରିଫର୍ମ କହିଲେ ଆପଣମାନଙ୍କର 1919 ହେଇଯିବ ପିଲାମାନେ। ଆଉ 1909ରେ ପ୍ରଥମ ଥର ମୁସଲିମ କମ୍ୟୁନିଟିମାନଙ୍କୁ ଇଲେକ୍ସନ୍ ପାଇଁ ଆଉ ଓମେନ୍ ମାନଙ୍କ ପାଇଁ ବି ଦିଆହେଇଥିଲା। 73ରେ, 1773 74ରେ କୋର୍ଟ ହେଇଥିଲା କଲିକତା ଠାରେ। ମନେ ରଖିଥିବେ, ରେଗୁଲେଟିଂ ଆକ୍ଟ ପ୍ରଥମ ଥର ଆସିଥିଲା। ଆଉ 35ରେ ତ ଜାଣିଥିବେ, RBI ଆସିଥିଲା ଆପଣମାନଙ୍କର, ରିଜର୍ଭ ଟ୍ରାନ୍ସଫର, ଏଇସବୁ ଫେଡେରାଲ ସିଷ୍ଟମ ଏଇସବୁ ଏଇ ଟାଇମ୍ରେ ଆସିଥିଲା। ଅପସନ୍ ଏରେ ମନେ ରଖିଥିବେ 35ରେ। ତ ୟାର ଆନ୍ସର ହେଇଯିବ ମର୍ଲି ମିଣ୍ଟୋ ରିଫର୍ମ କହିଲେ 1909କୁ ବୁଝେଇଥାଏ ପିଲାମାନେ, ମନେ ରଖିବେ। Third Battle of Panipat held in the year of? ତ ତୃତୀୟ ପାନିପତ ଯୁଦ୍ଧ କେବେ ହେଇଥିଲା? 1682, 1761, 1561, 1892। ତ ମନେ ରଖିବେ ପିଲାମାନେ, ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ ଆପଣମାନଙ୍କର ହେଇଥିଲା 1761। ପ୍ରଥମ ପାନିପତ ଯୁଦ୍ଧ କେବେ ହେଇଥିଲା? 1526 ପିଲାମାନେ। ସେକେଣ୍ଡଟା କେବେ ହେଇଥିଲା? 1556 ପିଲାମାନେ। ମନେ ରଖିଥିବେ, ବାବର 26ରେ ଆସିକି ଚାରିଥର ଯୁଦ୍ଧ କରିକି 1530 ଯାଏଁ ଆପଣମାନଙ୍କ ଚାରିଟା ଯୁଦ୍ଧ କରିଥିଲା। ମନେ ରଖିଥିବେ, ପାନିପତ 1ରେ, ପାନିପତ 2ଟା ହେଇଥିଲା 1556ରେ ଆଉ ଥାର୍ଡ଼ଟା ହେଇଥିଲା 1761ରେ। ମନେ ରଖିଥିବେ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the first Chief Election Commissioner of Independence India? ତ first Chief Election Commissioner of Independent India କିଏ? ସୁକୁମାର ସେନ, KVK Sundaram ୟା ଟି ସ୍ୱାମୀନାଥନ ୟା MS Gill. ତ ମନେ ରଖିବେ ପିଲାମାନେ, first Chief Election Commissioner of Independence India କହିଲେ କିଏ ନା ସୁକୁମାର ସେନ। ମନେ ରଖିବେ, ଅପସନ୍ ଏ ହେଇଯିବ ପିଲାମାନେ। ମୋତେ କୁହନ୍ତୁ, ଫାର୍ଷ୍ଟ ଲୋକସଭା ସ୍ପିକର କିଏ? ତଳେ କମେଣ୍ଟ ସେକ୍ସନରେ କୁହନ୍ତୁ ପିଲାମାନେ, ଯେତେ ଜଣ ବି ପ୍ରିପାରେସନ୍ କରୁଛନ୍ତି। Bhima and Tungabhadra are the tributary of which of the following river ପିଲାମାନେ? ଗୋଦାବରୀ, କାବେରୀ, ନର୍ମଦା, କୃଷ୍ଣା। ତ ମନେ ରଖିବେ ପିଲାମାନେ, ଭୀମ ଆଉ ତୁଙ୍ଗଭଦ୍ରାଟା ଆପଣମାନଙ୍କର କୃଷ୍ଣା ନଦୀର ଟ୍ରିବ୍ୟୁଟାରୀ ରିଭର, ମନେ ରଖିବେ। ତାପରେ କୋଉ follow which of the following tiger reserve is located in Rajasthan? Rajasthan ଠାରେ କୋଉ ଟାଇଗର ରିଜର୍ଭଟା ଲୋକେଟେଡ୍ ଅଛି ପିଲାମାନେ? ସରିସ୍କା Tiger Reserve, Jim Corbett Tiger Reserve, Panna National Park ଆଉ ପେରିୟାର ଟାଇଗର ରିଜର୍ଭ। ତ ମନେ ରଖିବେ ପିଲାମାନେ, ସରିସ୍କା ଟାଇଗର ରିଜର୍ଭଟା ରାଜସ୍ଥାନ ଠାରେ ଲୋକେଟେଡ୍ ଅଛି। MP ଠାରେ ଆପଣମାନଙ୍କର ହାଇଏଷ୍ଟ ନମ୍ବର ଅଫ୍ ଟାଇଗର୍ସ ଦେଖାଯାଆନ୍ତି, 526 ଖଣ୍ଡେ ଅଛନ୍ତି ସେଇଠି। ମନେ ରଖିବେ, ଟୋଟାଲ ଆପଣମାନଙ୍କର ପୂର୍ବ ବର୍ଷର ସେନ୍ସେକ୍ସ ଅନୁସାରେ 262967 ବାଘ ଏପର୍ଯ୍ୟନ୍ତ ଅଛନ୍ତି ଆମର ଭାରତରେ। ମନେ ରଖିଥିବେ, ହାଇଏଷ୍ଟ ନମ୍ବର ଅଫ୍ MP ଅଛି ଆମର, ହାଇଏଷ୍ଟରେ ରଖିଛି, ବେଶୀ ବାଘ ସେଇଠି ପାଇଯାଆନ୍ତି। ତାପରେ which of the following article of the Indian Constitution deal with the parliament system of government at the center ପିଲାମାନେ? ତ ପାର୍ଲାମେଣ୍ଟ ସିଷ୍ଟମଟା ଗଭର୍ଣ୍ଣମେଣ୍ଟ ଆଟ୍ ସେଣ୍ଟରରେ କେଉଁ ଆର୍ଟିକଲଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଡିଲ୍ କରାହେଇଛି ପିଲାମାନେ? ଆର୍ଟିକଲ 82ରୁ 83, ଆର୍ଟିକଲ 90ରୁ 91, ଆର୍ଟିକଲ 74ରୁ 75, ଆର୍ଟିକଲ 52ରୁ 53 ପିଲାମାନେ। ତ ମନେ ରଖିବେ, Article 74 and 75 related and constitution deal with the parliament system of government at the center। ମନେ ରଖିବେ ପିଲାମାନେ, ଅପସନ୍ ସି ହେଇଯିବ ଆପଣମାନଙ୍କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following is the guardian of the right and privilege of the member of Lok Sabha? ତ ଆପଣମାନଙ୍କର guardian and right privilege of the member of Lok Sabha କିଏ କରିଥାନ୍ତି ପିଲାମାନେ? Prime Minister of India, Speaker of Lok Sabha, Leader of Opposition in Lok Sabha, Supreme Court of India। ତ ମନେ ରଖିବେ ପିଲାମାନେ, ଲୋକସଭା ସ୍ପିକର ଯିଏକି ଆପଣମାନଙ୍କର guardian of the right and privilege of the member of Lok Sabha। Lok Sabha ମେମ୍ବରଙ୍କର ଆପଣମାନଙ୍କର ଗାର୍ଡିଆନ ଥାନ୍ତି ସେ। ଏବେ ଓମ୍ ବିର୍ଲା ଅଛନ୍ତି, ମନେ ରଖିଥିବେ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The livestock census in India carried out at an interval of? ତ କେତେ ବର୍ଷ ସମୟ ମଧ୍ୟରେ ଲାଇଫ ଷ୍ଟକ୍ ସେନ୍ସସ୍ଟା ଭାରତରେ ହୋଇଥାଏ ପିଲାମାନେ? 3 ବର୍ଷ ଗ୍ୟାପ୍ରେ, 10 ବର୍ଷ ଗ୍ୟାପ୍ରେ, 4 ବର୍ଷ ଗ୍ୟାପ୍ରେ, 5 ବର୍ଷ ଗ୍ୟାପ୍ରେ। ତ ମନେ ରଖିବେ ପିଲାମାନେ, 5 ବର୍ଷ ଗ୍ୟାପ୍ରେ ଲାଇଫ ଷ୍ଟକ୍ ସେନ୍ସସ୍ଟା ଭାରତରେ ଆପଣମାନଙ୍କର କରାହେଇଥାଏ। ମନେ ରଖିବେ, ଅପସନ୍ ଡି ହେଇଯିବ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଅଗଷ୍ଟ 2022ରେ first electric double decker bus launch in ହେଇଛି କେଉଁ ସିଟିରେ ପିଲାମାନେ? ଡବଲ ଡେକର ବସ୍, ଇଲେକ୍ଟ୍ରିକ୍ ବସ୍ଟା କେଉଁଠି ପ୍ରଥମ ଥର ହେଇଛି? ଭୋପାଳ, ମୁମ୍ବାଇ, ବେଙ୍ଗାଲୁରୁ, ନାଗପୁର।
ତ ମନେ ରଖିବେ ପିଲାମାନେ, ଡବଲ ଡେକର ବସ୍ଟା ଇନ୍ ଲଞ୍ଚ କରାହେଇଛି ଆପଣମାନଙ୍କର 2022ରେ ଫାର୍ଷ୍ଟ ଟାଇମ୍ ବମ୍ବେ ଠାରେ, ଅପସନ୍ ବି। ମନେ ରଖିବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଯାଇପାରେ ଏକ୍ଜାମ୍ରେ। The amount of water vapor present in the air mass is called, କ'ଣ କହିଥାଉ? Amount of water vapor present ରହିଲେ air ଆଉ mass is called valency, humidity, agility, latency. ତ ମନେ ରଖିବେ ପିଲାମାନେ, ହ୍ୟୁମିଡ଼ିଟି ବୋଲି ବି କୁହାଯାଇଥାଏ ଆପଣମାନଙ୍କର। Water vapor presence air mass is called humidity, option B ହେଇଯିବ, ଆପଣମାନେ ବି ଜାଣିଥିବେ। ତାପରେ ନେକ୍ସଟ ଦେଖିବା, SI unit of power is କ'ଣ ହେବ? Joule second, zero joule by second, joule by second square yeah joule second square. ତ ମନେ ରଖିବେ, SI unit of power is joule per second, ଆପଣମାନଙ୍କର ଅପସନ୍ ବି ହେଇଯିବ। ମନେ ରଖିବେ ପିଲାମାନେ, ଆପଣମାନେ ସବୁ ଦେଖିକି ଯାଇଥିବେ SI unit power ସେଗୁଡ଼ା। ତାପରେ କେବେ ଆପଣମାନଙ୍କର ଭୋଟିଂ ଏଜ୍ 21ରୁ 18 ବର୍ଷକୁ ରିଡ୍ୟୁସ୍ କରାହେଇଥିଲା ପିଲାମାନେ? କେଉଁ ବର୍ଷ? 1989, 1978, 58 ୟା 1968? ତ ଆପଣମାନଙ୍କର 1989ରେ 21 ବର୍ଷରୁ 18 ବର୍ଷକୁ କରାଯାଇଥିଲା ଭୋଟରର ଏଜ୍। ସେତେବେଳେ ଆପଣମାନଙ୍କର ରାଜୀବ ଗାନ୍ଧୀ ଥିଲେ ଯିଏକି କରିଥିଲେ। ତ ସେ ଭାବିଥିଲେ କି ଭୋଟ ଜିତିଯିବେ, କିନ୍ତୁ ଭୋଟ ହାରି ଯାଇଥିଲେ ପିଲାମାନେ। ଏଇଟା ଆପଣମାନଙ୍କର 103 ନମ୍ବର ଆମେଣ୍ଡମେଣ୍ଟ ନା 104 ନମ୍ବର ଆମେଣ୍ଡମେଣ୍ଟରେ ଏଇଟା କରିକି ଯାଇଥିଲେ ପିଲାମାନେ। ଅପସନ୍ ଏ ହେଇଯିବ, ମନେ ରଖିବେ। ତାପରେ ନେକ୍ସଟ ଦେଖିବା, Who was the President of India National Congress at the time of independence India? ତ ଆପଣମାନଙ୍କର ପ୍ରେସିଡେଣ୍ଟ କିଏ ଥିଲା ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଭାରତ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଇଯାଇଥିଲା? ମୌଲାନା ଅବଦୁଲ କଲାମ ଆଜାଦ, ନେଲି ସେନଗୁପ୍ତା, ଜେ ବି କୃପାଲିନୀ, ପଟ୍ଟାଭାଇ ସୀତାରମଣ। ତ ମନେ ରଖିବେ ପିଲାମାନେ, ଏଇ ଜେ ବି କୃପାଲିନୀ ଯିଏକି ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ ଭାରତର ସ୍ୱାଧୀନତା ପରେ। ମନେ ରଖିବେ, ପ୍ରଥମ ଯିଏକି ଥିଲେ ଜେ ବି କୃପାଲିନୀ, ଅପସନ୍ ସି ହେଇଯିବ। ତାପରେ ନେକ୍ସଟ ଦେଖିବା ପିଲାମାନେ, Baton and relay associated with which of the following game? ପିଲାମାନେ, ବ୍ୟାଟନ୍ ଆଉ ରିଲେଟା କେଉଁ ଖେଳ ସହିତ ଜଡ଼ିତ ପିଲାମାନେ? Throw, fencing, weight lifting, running. ମନେ ରଖିବେ ପିଲାମାନେ, ରନିଂ ସହିତ ବ୍ୟାଟନ୍ ଆଉ ରିଲେଟା ରିଲେଟେଡ୍ ପିଲାମାନେ। ଆପଣମାନେ ବିଭିନ୍ନ ଗେମ୍ର ଦେଖିକି ଯିବେ, ସ୍ଲାସ୍ କେଉଁଟା, ସ୍କ୍ୱାସ୍ କେଉଁଟା କେଉଁଟା, ସେସବୁ ଏକ୍ଜାମ୍ ପୂର୍ବରୁ ଟିକେ ଓଭରଲୁକ୍ କରିକି ଯାଇଥିବେ। Which of the following is the state has the largest bauxite reserve? Bauxite ରିଜର୍ଭର largest କିଏ ଭାରତରେ ଅଛି ପିଲାମାନେ? କେଉଁ ରାଜ୍ୟଟା ବକ୍ସାଇଟ୍ ଉତ୍ପାଦନରେ ନମ୍ବର ୱାନ୍? ତ ଓଡ଼ିଶା, ହିମାଚଳ ପ୍ରଦେଶ, କେରଲା, ବିହାର। ତ ମନେ ରଖିବେ ପିଲାମାନେ, ଓଡ଼ିଶା ହେଉଛି ବକ୍ସାଇଟ୍ର largest reserve state of India, ମନେ ରଖିବେ ପିଲାମାନେ। ତାପରେ ନେକ୍ସଟ ଦେଖିବା, Where was the second session of the Indian National Congress held in 1886? ତ ମନେ ରଖିବେ ପିଲାମାନେ, କ'ଣ ହେବ ଏଇଟା? ମାଡ୍ରାସ, କୋଲକାତା, ଦିଲ୍ଲୀ, ପଞ୍ଜାବ। ତ ମନେ ରଖିବେ ପିଲାମାନେ, 1886ରେ second session of Indian National Congress ହେଇଥିଲା କଲିକତାଠାରେ। ପ୍ରଥମ କେଉଁଠି ହେଇଥିଲା? ବମ୍ବେଠାରେ। କେତେ ଜଣ ମେମ୍ବର? 72 ମେମ୍ବର ସହିତ। କେବେ ହେଇଥିଲା? 1885। କିଏ ଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ। ମନେ ରଖିବେ ପିଲାମାନେ, ସେକେଣ୍ଡଟା କେଉଁଠି ଏଇଠି ହେଇଥିଲା? 86ଟା। ସେକେଣ୍ଡଟା ହେଇଥିଲା କଲିକତାଠାରେ। କିଏ ଲିଡ୍ କରୁଥିଲେ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ପ୍ରେସିଡେଣ୍ଟ କିଏ ଥିଲେ ଏଇ କଲିକତା ସେସନରେ? ତାପରେ who among the following led the Swadeshi movement in Punjab? Bal Gangadhar Tilak, Lala Lajpat, Hyder Raja ୟା ଚିଦାମ୍ବରମ ପିଲ୍ଲଇ। କିଏ ଆପଣମାନଙ୍କର ସ୍ୱଦେଶୀ ମୁଭମେଣ୍ଟ ଇନ୍ ପଞ୍ଜାବରେ ଲିଡ୍ କରୁଥିଲେ ସ୍ୱଦେଶୀ ମୁଭମେଣ୍ଟକୁ? ତ ମନେ ରଖିବେ, ଲାଲା ଲାଜପତ ରାୟ, ଅପସନ୍ ବି। ମନେ ରଖିବେ ପିଲାମାନେ, ପଞ୍ଜାବ କେଶରୀ ବି କହିଥାନ୍ତି ତାଙ୍କୁ। ତାପରେ how many air pollutant as measure under the National Air Quality Index? 6, 5, 8, 4. ତ ମନେ ରଖିବେ ପିଲାମାନେ, ଆଠଟି ଆପଣମାନଙ୍କର ଏୟାର ପଲ୍ୟୁଟାଣ୍ଟର ମେଜର କରାହୁଏ ନ୍ୟାସନାଲ୍ ଏୟାର କ୍ୱାଲିଟି ଇଣ୍ଡେକ୍ସରେ, ମନେ ରଖିବେ। ତାପରେ ନେକ୍ସଟ ଦେଖିବା, Where is the headquarter of National Human Right Commission of India situated? Dehradun, Mumbai, Delhi, Hyderabad. ତ ମନେ ରଖିବେ ପିଲାମାନେ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ, ଯାହାକୁ NHRC ବି କହିଥାଉ, ସେଇଟା ଆମର ହେଡ଼କ୍ୱାର୍ଟର ସିଚୁଏଟେଡ୍ ଅଛି ନ୍ୟୁ ଦିଲ୍ଲୀ ଠାରେ। ମନେ ରଖିବେ ପିଲାମାନେ, ଅପସନ୍ ସି ମନେ ରଖିବେ, ନ୍ୟୁ ଦିଲ୍ଲୀ ହ୍ୟୁମାନ୍ ରାଇଟ୍। ତ ହ୍ୟୁମାନ୍ ରାଇଟ୍ କମିଶନର କେତେ ଜଣ ମେମ୍ବର ଥାନ୍ତି? ଆମର ଓଡ଼ିଶାର କେତେ ଜଣ ମେମ୍ବର ଥାନ୍ତି ହ୍ୟୁମାନ୍ କମିଶନ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଲାଇଫ୍ ଇନ୍ସୁରାନ୍ସ, ଯେଉଁଟାକୁ LIC ବୋଲି ବି କୁହାଯାଇଥାଏ, ସେଟା କେଉଁ ବର୍ଷ ହେଇଥିଲା? 1954, 1958, 1956, 1950। କେବେ ଆପଣମାନଙ୍କର ଏଷ୍ଟାବ୍ଲିଶ ହେଇଥିଲା LICଟା? ତ ମନେ ରଖିବେ ପିଲାମାନେ, 1956ରେ ଆପଣମାନଙ୍କର LICଟା ଏଷ୍ଟାବ୍ଲିଶ ହେଇଥିଲା ସେକେଣ୍ଡ ଇୟର 5 ଇୟର ପ୍ଲାନ୍ରେ। ମନେ ରଖିଥିବେ ପିଲାମାନେ, ଅପସନ୍ ସି ହେଇଯିବ। ତ thanks for watching this ପିଲାମାନେ। ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଭଲ ଲାଗିଲା ଯଦି ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଆମେ କ୍ଲାସ୍ 9ରେ ଦେଖା ହେବା। ତ ଏଇଟା ଥିଲା କ୍ଲାସ୍ 8। ତ ପ୍ରିଭିୟସଲି 7ଟା ଦେଇଛି, ଦେଖିଦିଅନ୍ତୁ। ପ୍ରିଭିୟସ୍ ପେପର ଦେଇଦେଇଛି, ସିଲାବସ୍ ଦେଇଦେଇଛି, ଦେଖିଦିଅନ୍ତୁ। ଭଲସେ ପଢ଼ାପଢ଼ି କରନ୍ତୁ ପିଲାମାନେ ଆଉ ଟେଲିଗ୍ରାମରେ ଜଡ଼ିତ ହେଇଯାଆନ୍ତୁ PDF ଦରକାର ଯଦି। ତ ଆଶା କରିବି ସମସ୍ତେ ଭଲରେ ଥିବେ, ଭଲସେ ପଢ଼ାପଢ଼ି କରୁଥିବେ ଏକ୍ଜାମ୍ ପାଇଁ। ତ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖା ହେବା ନେକ୍ସଟ ପାର୍ଟରେ। ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.